ପଟେଲଙ୍କ ଜୟନ୍ତୀରେ ଦୌଡ଼ିଲା ମାହାଙ୍ଗା। ମାହାଙ୍ଗାରେ ବିଜେପି ପକ୍ଷରୁ ଗଣଦୌଡ଼ କାର୍ଯ୍ୟକ୍ରମ ରାଷ୍ଟ୍ରୀୟ ଏକତା ଦିବସ ତଥା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 149ତମ ଜନ୍ମ ଜୟନ୍ତୀ ଅବସରରେ ପାଳିତ ହୋଇଯାଇଛି। ଆଜି ସକାଳ 7 ଘଟିକାରେ ମାହାଙ୍ଗା ବ୍ଲକ କୁଆଁପାଳ ଛକଠାରୁ କଲ୍ୟାଣପୁର ଛକ ପର୍ଯ୍ୟନ୍ତ ଗଣଦୌଡ଼ କାର୍ଯ୍ୟକ୍ରମରେ ଶତାଧିକ ଛାତ୍ର ଯୁବକମାନେ ସାମିଲ ହୋଇଥିଲେ। ମାହାଙ୍ଗାର ବଳରାମ ପୃଷ୍ଟି ପ୍ରଥମ ସ୍ଥାନ, ବିକାଶ ସେଠୀ ଦ୍ୱିତୀୟ ସ୍ଥାନ, ରଞ୍ଜନ ମହାରଣା ତୃତୀୟ ସ୍ଥାନ ଅଧିକାର କରିବା ସହିତ କୁଆଁପାଳ ବସଷ୍ଟାଣ୍ଡ ପରିସରରେ ଆୟୋଜିତ ସଭାରେ ପୁରସ୍କୃତ ହୋଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଜେପି ନେତା ସୁମନ୍ତ ଘଡ଼େଇ ଯୋଗଦେଇ ଗଣଦୌଡ଼ରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଅଖଣ୍ଡ ଭାରତ ଗଠନରେ ସର୍ଦ୍ଦାରଙ୍କ ଅବଦାନକୁ ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମରେ ବିଜେପିର ଯୁବ କାର୍ଯ୍ୟକର୍ତ୍ତା, ମହିଳା ଓ ଛାତ୍ର କାର୍ଯ୍ୟକର୍ତ୍ତା ଓ ବରିଷ୍ଠ କର୍ମକର୍ତ୍ତାମାନେ ଭାଗ ନେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ପ୍ରଥମତଃ ଆଜି ହେଉଛି କାଳୀ ପୂଜା ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ। ଦୁଇଟି ମାନେ କାରଣ ହେଉଛି ଆମ ପାଇଁ ଗୋଟେ ମହତ୍ତ୍ୱ କାରଣ। ସେ ପରିପ୍ରେକ୍ଷୀରେ ସମସ୍ତ ମାହାଙ୍ଗାବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆପଣମାନଙ୍କୁ ମଧ୍ୟ ସ୍ୱାଗତ। ବିଶେଷ କରି ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 149ତମ ଜୟନ୍ତୀ ଅବସରରେ 2014 ମସିହାରୁ ଭାରତୀୟ ଜନତା ପାର୍ଟି ତରଫରୁ ରନ୍ ଫର୍ ୟୁନିଟି ନାଁରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ପଟେଲଙ୍କ ସ୍ମୃତିରେ, ପଟେଲଙ୍କୁ ସମ୍ମାନିତ କରିବା ପାଇଁ। ସେ ପରିପ୍ରେକ୍ଷୀରେ ମାହାଙ୍ଗା ବିଜେପି ତରଫରୁ ଆଜି ଏଠାରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଗଣଦୌଡ଼ର। ଏଥିରେ ଶହ ଶହ କୃତି ପ୍ରତିଯୋଗୀମାନେ ଭାଗ ନେଇ ଏଥିରେ ନିଜର ଅଂଶଗ୍ରହଣ ଭାଗିଦାରିତା ଦେଖାଇଛନ୍ତି ଏବଂ ତାଙ୍କ ଭିତରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ପାର୍ଟି ତରଫରୁ ପୁରସ୍କୃତ କରାଯାଇଛି ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସ୍ମୃତିକୁ ଜନମାନସରେ ଉଜ୍ଜୀବିତ ରଖିବା ପାଇଁ, ତାଙ୍କର ଗୌରବ ଗାଥା, ଭାରତ ପାଇଁ ତାଙ୍କର ଅବଦାନକୁ ଜନମାନସରେ ପହଞ୍ଚାଇବା ପାଇଁ ଆମର ଏ ପ୍ରୟାସ ନିଶ୍ଚିତ ଭାବରେ ଏ ପ୍ରୟାସ ଆଗାମୀ ଦିନରେ ଚାଲିବ ଏବଂ ଏଇଭଳି ଭାବରେ ପଟେଲଙ୍କ ସ୍ମୃତିକୁ ଉଜ୍ଜୀବିତ ରଖାଯିବ। ଭାରତ ମାତା କି ଜୟ।
ବଳରାମ ପୃଷ୍ଟି। ଯାହା ହଉ, ଇଏ ଗୋଟା ପିଲାଙ୍କର ଉତ୍ସାହିତ ଏବଂ ଆଗ୍ରହ ଅଲ୍ ଆମର ସମସ୍ତଙ୍କ ରାଜ୍ୟର ଏବଂ ଇଏ 149ତମ ଗଣଦୌଡ଼ ଏବଂ ପ୍ରତିଯୋଗିତା। ଏଇଟା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆମର ଲୌହମାନବ ରୂପରେ ସେ ମାନେ ଅଲ୍ ରାଜ୍ୟରେ, ସେ ଅଲ୍ ୱାର୍ଲଡ଼ରେ ସେ ପରିଚିତ। ଏବଂ ଆମେ କୁଆଁପାଳରୁ କଲ୍ୟାଣପୁର ଯାକେ ଗଲୁ ଏବଂ ସେଠୁ ଗୋଟେ ରିଟର୍ଣ୍ଣ ମାରିକି ଆମେ କୁଆଁପାଳ ଯାକେ ଫିନିସିଂ ଏଣ୍ଡିଙ୍ଗ କଲୁ। ସେଥିପାଇଁ ମୁଁ ସେ ଦୌଡ଼ର ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ମୁଁ ଆଶା କରୁଛି ଏମିତିଆ ପ୍ରତିଯୋଗିତା ପ୍ରତିବର୍ଷ ହେଉଥାଉ, ଆମର ଏମିତି ବଢ଼ି ବଢ଼ି ଚାଲିଥାଉ, ଆମର ପିଲାମାନଙ୍କର ଉତ୍ସାହିତ ଆଗ୍ରହ ଏମିତି ହେଉଥାଉ।
Bureau report, News 18 Plus.